ସୁସ୍ଥ ହେଲେ ନବୀନ କରିବେ ବଡ଼ ଗେମ୍। ଏପଟେ ପୁଣି ଥରେ ମନମୋହନ ରାଜ୍ୟ ବିଜେପି ସଭାପତି ହେଲା ପରେ ରାଜ୍ୟରେ ସରଗରମ ହେଉଛି ରାଜ୍ୟ ରାଜନୀତି। କ'ଣ ହେବ ଓଡ଼ିଶାର ଭାଗ୍ୟ ଆଉ କ'ଣ କରିବେ ମୋହନ? ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଏଇ ଗଲା କିଛି ଦିନ ତଳେ ବିଜେଡି ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହୋଇ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ତାରି ଭିତରେ ବିଜେଡି ଭାଗ୍ୟକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନାମାନ ଜୋର ଧରିଥିଲା। ହେଲେ ଏବେ ନବୀନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଓଡ଼ିଶା ଫେରୁଛନ୍ତି। ହେଲେ ଏପଟେ ବିଜେପିର ରାଜ୍ୟ ସଭାପତି ନିର୍ବାଚନରେ ପୁଣି ଥରେ ବିଜୟ ହାସଲ କରି ମନମୋହନ ସାମଲ ସଭାପତି ପଦ ହାସଲ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଜୋରସୋରରେ ଚର୍ଚ୍ଚା ହେବାରେ ଲାଗିଲାଣି କି ଏସବୁ କିଛି ଦେଖି ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ଅଡୁଆରେ ପଡ଼ିଛନ୍ତି। କିଏ କହୁଛି ମୋହନଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ଗାଦିକୁ ନେଇ ଭୟ ହେବାରେ ଲାଗିଲାଣି। ଏପଟେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇ ସେ ଓଡ଼ିଶାକୁ ଫେରୁଥିଲା ବେଳେ ଆଉ ସେପଟେ ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ଉଭୟଙ୍କ ଏମିତି କମ୍ବ୍ୟାକ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। କଥାରେ ଅଛି, ବିଲେଇ କପାଳକୁ ଶିକା ଛିଡ଼ିଲା ପରି ମୋହନ ମାଝୀଙ୍କ ଭାଗ୍ୟକୁ ଅଡୁଆର ଶିକା ଛିଡ଼ି ପଡ଼ିଲାଣି। ପ୍ରଥମେ ପୁରୀର ଦଳା ଚକଟା ଆଉ ଏପଟେ ଭୁବନେଶ୍ୱରର ବିଏମ୍ସି କାର୍ଯ୍ୟାଳୟରେ ପଶି ଅଫିସରଙ୍କୁ ମାଡ଼ ମାରିବା କୋଉଠି ନା କୋଉଠି ମୋହନ ମାଝୀଙ୍କୁ ଜାଣିଶୁଣି ଅଡୁଆରେ ପକାଉଛି। ଆଉ ଲୋକେ ଏବେ ଭାବୁଛନ୍ତି କି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇବା ପାଇଁ ବୋଧହୁଏ ଏପରି ଷଡ଼ଯନ୍ତ୍ର ଚାଲିଛି।